ପରସ୍ପରର ପ୍ରେମରେ ପଡ଼ିଲେ ଲଲିତ ମୋଦି ଏବଂ ସୁଷ୍ମୀତା ସେନ, ସେୟାର କରିଲେ ଫଟୋ, ଖୁବ୍ ଶୀଘ୍ର କରିବେ ବିବାହ। ନମସ୍କାର, ବଲିଉଡର ଏହି ବିଶେଷ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ସୁଷ୍ମୀତା ସେନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ୟବସାୟୀ ତଥା କ୍ରିକେଟର ପ୍ରଶାସକ ଭାବରେ ପରିଚିତ ଲାଭ କରିଥିବା ଲଲିତ ମୋଦିଙ୍କ ସହିତ ସୁଷ୍ମୀତା ସମ୍ପର୍କରେ ଥିବା କୁହାଯାଉଛି। ଆଉ ଏହାର ସୂଚନା ଲଲିତ ମୋଦି ଖୋଦ୍ ସାମାଜିକ ଗଣମାଧ୍ୟମରେ ପ୍ରଦାନ କରିଛନ୍ତି। ତେବେ ସୁଷ୍ମୀତା ସେନଙ୍କୁ ସେ ଡେଟ୍ କରୁଥିବା ସ୍ପଷ୍ଟ ଭାବରେ ଲେଖିଛନ୍ତି, କାରଣ କିଛି ସମୟ ପୂର୍ବରୁ ଉଭୟ ବିବାହ କରିଥିବା ଚର୍ଚ୍ଚା ଜୋର ଧରିଥିଲା। ଲଲିତ ମୋଦି ସ୍ପଷ୍ଟ କରିଦେଇଛନ୍ତି ଯେ ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ, କିନ୍ତୁ ଏଯାଏ ବିବାହ କରିନାହୁଁ, ମାତ୍ର ଖୁବ୍ ଜଲ୍ଦି ବିବାହ କରିପାରୁ। ଏହା ସହିତ ଲଲିତ ମୋଦି ସୁଷ୍ମୀତା ସେନଙ୍କ ସହିତ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ଉଭୟ ରୋମାଣ୍ଟିକ୍ ମୋଡ୍ରେ ନଜରକୁ ଆସିଛନ୍ତି। ସର୍ବପ୍ରଥମେ ଲଲିତ ମୋଦି କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ସୁଷ୍ମୀତା ସେନଙ୍କ ସହିତ ରହିଛନ୍ତି। ଆଉ କ୍ୟାପସନରେ ଲେଖାଯାଇଛି, ପରିବାର ସହିତ ମାଲଦ୍ୱୀପ ଏବଂ ସାର୍ଡିନିଆର ଟୁରୁ ଏବେ ମୁଁ ଫେରିଛି। ମୋ ସହିତ ଅଛନ୍ତି ମୋ ପ୍ରିୟର ସୁଷ୍ମୀତା ସେନ। ଶେଷରେ ଜୀବନର ଏକ ନୂତନ ଆରମ୍ଭ କରିବାକୁ ଯାଉଛି ବୋଲି ସେ ଲେଖିଛନ୍ତି। ଏହା ସହିତ ଲେଖିଛନ୍ତି #OverTheMoon। ଦର୍ଶକ ବନ୍ଧୁ, ଲଲିତ ମୋଦିଙ୍କର ଏହି ପ୍ରଥମ ପୋଷ୍ଟ ପରେ ସାମାଜିକ ଗଣମାଧ୍ୟମରେ ତାଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଥିଲା। ଲୋକ ଉଭୟ ପରସ୍ପରକୁ ବିବାହ କରି ନେଇଥିବାର ବୁଝି ମଧ୍ୟ ପଡ଼ିଥିଲେ। କିଛି ସମୟ ପରେ ଲଲିତ ମୋଦି ଦ୍ୱିତୀୟ ଟ୍ୱିଟ୍ କରି ସେ ବିବାହ କରିନଥିବା କଥା ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି। ତେବେ ବଲିଉଡ ଅଭିନେତ୍ରୀ ସୁଷ୍ମୀତା ସେନଙ୍କୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ବହୁତ ହି ଚର୍ଚ୍ଚା ପାଲଟି ଯାଇଛି। ବ୍ୟବସାୟୀ ତଥା କ୍ରିକେଟ ପ୍ରଶାସକ ଭାବେ ପରିଚିତ ଲଲିତ ମୋଦିଙ୍କ ସହିତ ସୁଷ୍ମୀତା ସମ୍ପର୍କରେ ଥିବା କୁହାଯାଉଛି। ଆଉ ଏହାର ସୂଚନା ଲଲିତ ମୋଦି ଖୋଦ୍ ସାମାଜିକ ଗଣମାଧ୍ୟମରେ ଦେଇଛନ୍ତି। ସୁଷ୍ମୀତା ସେନଙ୍କୁ ସେ ଡେଟ୍ କରୁଥିବା ସ୍ପଷ୍ଟ ଭାବରେ ଲେଖିଛନ୍ତି, କାରଣ କିଛି ସମୟ ପୂର୍ବରୁ ଉଭୟ ବିବାହ କରିଥିବା ଚର୍ଚ୍ଚା ଜୋର ଧରିଥିଲା। ଲଲିତ ମୋଦି ସ୍ପଷ୍ଟ କରିଛନ୍ତି ଯେ ଆମେ ଦୁହେଁ ପରସ୍ପରକୁ ଖୁବ୍ ଭଲ ପାଉଛୁ, ଏଯାଏ ବିବାହ କରିନୁ, ମାତ୍ର ଜଲ୍ଦି ବିବାହ କରିପାରୁ। ଏହା ସହିତ ଲଲିତ ମୋଦି ସୁଷ୍ମୀତା ସେନଙ୍କ ସହିତ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ଉଭୟ ରୋମାଣ୍ଟିକ୍ ମୋଡ୍ରେ ନଜର ମଧ୍ୟ ଆସିଛନ୍ତି। ସର୍ବପ୍ରଥମେ ଲଲିତ ମୋଦି କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ସୁଷ୍ମୀତା ସେନଙ୍କ ସହିତ ରହିଛନ୍ତି। କ୍ୟାପସନରେ ଲେଖିଛନ୍ତି, ପରିବାର ସହିତ ମୁଁ ମାଲଦ୍ୱୀପ ଏବଂ ସାର୍ଡିନିଆର ଟୁରୁ ଫେରିଛି। ମୋ ସହିତ ଅଛନ୍ତି ମୋ ପ୍ରିୟର ସୁଷ୍ମୀତା ସେନ। ଶେଷରେ ଜୀବନର ଏକ ନୂତନ ଆରମ୍ଭ କରିବାକୁ ଯାଉଛି। #OverTheMoon। Lalit ମୋଦିଙ୍କର ଏହି ପୋଷ୍ଟ ପରେ ସାମାଜିକ ଗଣମାଧ୍ୟମରେ ତାଙ୍କ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଥିଲା। ଲୋକ ବୁଝିପାରିଥିଲେ ଯେ ଉଭୟ ପରସ୍ପରକୁ ବିବାହ କରିନେଇଛନ୍ତି। କିନ୍ତୁ କିଛି ସମୟ ପରେ ଲଲିତ ମୋଦି ଦ୍ୱିତୀୟ ଟ୍ୱିଟ୍ କରିଥିଲେ ଏବଂ ସେ ବିବାହ କରିନଥିବା ସ୍ପଷ୍ଟ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଷ୍ମୀତା ସେନ ଏବଂ ଲଲିତ ମୋଦିଙ୍କର ଏହି ସମ୍ପର୍କକୁ ନେଇ ଟ୍ରୋଲ୍ସ ମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରଖିଛନ୍ତି। କିଏ ସେମାନଙ୍କ ସପକ୍ଷରେ କହୁଛନ୍ତି ତ କିଏ କହୁଛନ୍ତି ଏହା ହେଉଛି କେବଳ ପଇସାର କମାଲ। ଆପଣମାନେ କ'ଣ କହିବେ ଏହି ସମ୍ପର୍କକୁ ନେଇ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।